ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ରାଧାଦେଇପୁରଠାରେ ବଧୂ ହତ୍ୟାର ଅଭିଯୋଗ ଆସିଛି। ଗାଁରେ ରହୁଥିବା ସନାତନ ବେହେରା ବର୍ଷକ ପୂର୍ବରୁ ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ବଡ଼ପାଳ ଗାଁର ସୁବାସିନୀ ଗଣ୍ଡଙ୍କୁ ବିବାହ କରିଥିଲେ। ତେବେ ଗତକାଲି ରାତିରେ ପାରିବାରିକ କଳହରୁ ସୁବାସିନୀଙ୍କୁ ପୋଡ଼ି ମାରିଦେଇଥିବା ନେଇ ତାଙ୍କ ପରିବାର ଲୋକେ ଗନ୍ଦିଆ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଗନ୍ଦିଆ ଥାନା ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଫୋନ୍ କଲେ, ଫୋନ୍ ଉଠେଇଲି, କହିଲେ ବାବା ଟିକେ ପଳେଇ ଆସ। ମୁଁ କହିଲି କ'ଣ ପାଇଁ? ନା ଟିକେ ରୁନି ଡିଆସିଲି ମାରି ହେଇଯାଇଛି। ମୁଁ କହିଲି ଡିଆସିଲି ମାରି ହେଇଯାଇଛି? ନା, ତମେ ଟିକେ ପଳେଇ ଆସ ଶୀଘ୍ର। ମୁଁ କହିଲି ଗାଡ଼ି ନେଇକି ଯାଇ ମେଡ଼ିକାଲ? ନା ନାନୀ, ମେଡ଼ିକାଲ ନା, ତମେ ଟୁ ହ୍ୱିଲରରେ ପଳେଇ ଆସ। ଆମେ ଆସିକି ରାତିରେ ପହଞ୍ଚିଲୁ ଆଜ୍ଞା। ପୁଅକୁ ଆଣିକି ପଳେଇ ଆସିଲି। ଆସିଲା ସେ ତଳେ ଥିଲେ, ଏଠୁ ମୋତେ ଉପରକୁ ନେଇଗଲେ, ଝିଅ ଅଛି ଉପରେ। ମୁଁ ଗଲାବେଳକୁ ସେ ପଡ଼ିଛି, ତାପରେ ଗୋଟେ ଲୁଗା ଘୋଡ଼େଇ ଦେଇଛନ୍ତି, କିରୋସିନ ଗୁଡ଼ା ଗନ୍ଧ ହେଉଛି। କହିଲେ ଏଇଟା କିରୋସିନ ଢାଳି ଦେଇକିନି ଲଗେଇଦେଲା। ନାଇଁ ଆଜ୍ଞା, ସେଇଟା ଏଠୁ ଯାଇ କିରୋସିନ ହେବାର ନୁହଁ, ତାକୁ ମାରି ଦିଆଯାଇଛି।
ରୋହିତାସ ଷଣ୍ଢ, ତାଙ୍କର ଝିଅ ହେଉଛି ପ୍ରଭାସୀ ଷଣ୍ଢ। ସେ ବର୍ଷେ 2 ମାସ ତଳେ ରାଧାଦେବୀପୁରର ସନାତନ ବେହେରାଙ୍କୁ ବିବାହ କରିଥିଲେ। ତାଙ୍କ ପରିବାର ଲୋକ ସେ କାଲି ଗଲା ରାତିରେ ତାଙ୍କୁ କିରୋସିନ ଢାଳି ମାରିଦେଇଛନ୍ତି, ତାଙ୍କର ଯୌତୁକ ପାଇଁ ମାରିଦେଇଛନ୍ତି, ନିର୍ଯାତନା ଦେଇ କିରୋସିନ ଢାଳି ମାରିଦେଇଛନ୍ତି। ତା ବାପଘର ଅଭିଯୋଗ। ବର୍ତ୍ତମାନ ଆମେ ସ୍ପଟ୍ରେ ପହଞ୍ଚୁ, ମାଜିଷ୍ଟ୍ରେଟ୍ ଡକେଇ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଡକାଉଛି, ମାଜିଷ୍ଟ୍ରେଟ୍।